ଗୋଟେ ଘଣ୍ଟା ଉପରେ ହେଲାନି ଆମେ ଚାଲୁଛୁ ଚାଲୁଛୁ ଆଉ ଚାଲୁଛୁ। ଜୀବନ ତ ପୁରା ନା ନା ସେମିତି କିଛି ନାହିଁ, ବଢ଼ିଆ ପୁରା ବିନ୍ଦାସ। ହଁ, ପୁରା ବିନ୍ଦାସ ଉଠୁଛୁ, କିଛି ନାହିଁ, ଟେନସନ୍ ନାହିଁ। ଆସ ବୁଲିକି ଯାଅ, ଭଲ ଲାଗିବ ଜାଗା। ଆସିଲା ବେଳେ ବାମ୍ ଫାମ୍ ଟିକେ ଜଙ୍ଘରେ ଲଗେଇକି ଆସିଥିବ। ତ ଇଏ ହେଲା ସାମ୍ନାରେ ବନବୀର, ଏଇଟା ବନବୀର ନା, ଇଏ ହେଲା ବନବୀର ଛକ। ତ ସିଧା ଗଲେ ଆମେ ଠାକୁରମୁଣ୍ଡା ରାସ୍ତା ଏବଂ ଲେଫ୍ଟ ସାଇଡ଼୍ ଯିବା ଯଦି ମାଛଗଡ଼ ରାସ୍ତା। ତ ଏଇଠୁ ଠାକୁରମୁଣ୍ଡା ପ୍ରାୟ ଆମର 15 କିଲୋମିଟର ପାଖାପାଖି ହେବ, ଗାଁ ଗହଳି ରାସ୍ତା। ବର୍ତ୍ତମାନ ଆମେ କେନ୍ଦୁଝରରୁ ମୟୁରଭଞ୍ଜ ସୀମାକୁ ଭର୍ତ୍ତି ହେଉଛୁ। ଏଇ ବ୍ରିଜଟା ପ୍ରାୟ କେନ୍ଦୁଝର ମୟୁରଭଞ୍ଜ ସୀମାରେ ରହିଛି। ଏଇଟା କି ନଦୀଟା? ତେଲ ନଦୀ। ହ୍ୟାଲୋ ଫ୍ରେଣ୍ଡସ୍, ତ ମୁଁ ଦିଗାମ୍ବର ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ବର୍ତ୍ତମାନ ମୁଁ ଅଛି କେଉଁଝର ମୟୁରଭଞ୍ଜ ବର୍ଡ଼ରରେ। ତ ଆମେ ଆଜି ଗୋଟେ ଯାଉଛୁ ନୂଆ ଜାଗା, ଯେଉଁଟାକି କେହି ବି ଏକ୍ସପ୍ଲୋର କରିନାହାନ୍ତି, ଖାସ କରି ୟୁଟ୍ୟୁବ୍, ଖାସ କରି ମ୍ୟାପ୍ରେ ବି କୌଣସି ଜାଗାରେ ହିଁ ତା'ର ଜିକର ହିଁ ହେଇନାହିଁ, ମାନେ କେହି ବି ସେ ଜାଗାକୁ ଯାଇନାହାନ୍ତି, କେବେ ବି ପୋଷ୍ଟ କରିନାହାନ୍ତି। ଆମେ ଆଜି ଗୋଟେ ସେମିତି ଜାଗାକୁ ଯାଉଛୁ, ତା'ର ନାଁ ବି ଦିଆହେଇନି। ବହୁତ ସୁନ୍ଦର ଲାଗିବ ବୋଲି ଆଶା ମୋର। ତ ସେଇଠି ପହଞ୍ଚିଲା ପରେ ଲାଗିବ କ'ଣ କେମିତି ଲାଗୁଛି କ'ଣ ନାହିଁ, ସେଇଟା ଆପଣ ତ ଦେଖିବେ, ନିହାତି କମେଣ୍ଟ କରି ଜଣାଇବେ। ବର୍ତ୍ତମାନ ଆସି ପହଞ୍ଚି ଯାଇଛି ମୁଁ କେନ୍ଦୁଜିଆଣି ଭୀମକୁଣ୍ଡ ରାସ୍ତା। ଲେଫ୍ଟ ସାଇଡ଼୍ ଗଲେ କେନ୍ଦୁଜିଆଣି ରୋଡ଼, ଆଉ ସିଧା ଆମର ତ ଜାଣିଛନ୍ତି ଆପଣମାନେ ସମସ୍ତେ, ଆମର ପୁରା ଫେମସ୍ ଜାଗା ଭୀମକୁଣ୍ଡ, କେଉଁଝର ଆଉ ମୟୁରଭଞ୍ଜ ସୀମାରେ ରହିଥିବା ଭୀମକୁଣ୍ଡ, ଯେଉଁଟାକି ସିଧା ପାଖାପାଖି 2ରୁ 3 କିଲୋମିଟର ଦୂରରେ ରହିଛି ଭୀମକୁଣ୍ଡ। ତ ବର୍ତ୍ତମାନ ଆମେ ଯିବା ଲେଫ୍ଟ ସାଇଡ଼୍। ଏଇଠୁ ଠାକୁରମୁଣ୍ଡା ପ୍ରାୟ 10ରୁ 15 କିଲୋମିଟର ଥିବ ବୋଧେ। ଏଇଠୁ ଆମର ରାଇଟ୍କୁ ଠାକୁରମୁଣ୍ଡା ପାଖାପାଖି 5 କିଲୋମିଟର, ଆଉ ଲେଫ୍ଟ ସାଇଡ଼୍ ହେଉଛି କରଞ୍ଜିଆ ରୋଡ଼। ତ ନାଇଁ, ଠାକୁରମୁଣ୍ଡା ଏଇଠୁ 3 କିଲୋମିଟର। ଆଉ ମୁଁ ଯେଉଁ ଜାଗାକୁ ଆଜି ଯାଉଛି, ସେ ଜାଗାକୁ ସିଧା ଆମର ଏଇଟା ଯେଉଁ ସାମ୍ନାରେ ଯେଉଁ ସିଧା ରୋଡ଼ ରହିଛି, ଏଇଥିରେ ଗଲେ ବି ହେବ। ତ ଏଇଥିରେ ଗଲେ ଟିକେ ରୋଡ଼ ଖରାପ ରହିବ, ଟିକେ ବହୁତ ହିଁ ଖରାପ ରୋଡ଼ ଅଛି। ତ ସେଇଥିପାଇଁ ମୁଁ ଠାକୁରମୁଣ୍ଡା ଯିବି। ଠାକୁରମୁଣ୍ଡାରୁ ଶରତ ହେଇକି, ମାନେ ଶରତ ରୋଡ଼କୁ ଟିକେ ଆଗକୁ ଗଲା ପରେ ଲେଫ୍ଟ ସାଇଡ଼୍ ଗୋଟେ ରାସ୍ତା ଯାଇଛି, ଯେଉଁଥିରେ ଗଲେ ମୁଁ ସେ ଗାଁକୁ ପହଞ୍ଚିଯିବି। ତାପରେ ସେ ଗାଁର କିଛି ଲୋକ ଯାହାକୁ ସାହାଯ୍ୟ ମାଗିକି ସେ ଜାଗା ପାଖକୁ ପହଞ୍ଚିବା ପାଇଁ ଚେଷ୍ଟା କରିବି। ତ ସେ ଗାଁଟାର ନାଁ ହେଉଛି ମାନ୍ଦଲଝରି, ମାନେ ମାନ୍ଦଲଝରି ଗାଁଟାର ନାଁ। ତ ବର୍ତ୍ତମାନ ମୁଁ ଯାଉଛି ମାନ୍ଦଲଝରିକୁ, ଠାକୁରମୁଣ୍ଡା ଆଉ 3 କିଲୋମିଟର। ବର୍ତ୍ତମାନ ଆମେ ପହଞ୍ଚିଗଲୁ ଠାକୁରମୁଣ୍ଡା। ସାମ୍ନାରେ ହେଉଛି ଠାକୁରମୁଣ୍ଡା ସ୍କୋୟାର। ତ ଆପଣମାନେ ଦେଖିପାରୁଥିବେ କି ନାହିଁ ମେଘ ଉପରେ କେମିତି ଦେଖାଯାଉଛି। ଆଉ ବର୍ଷା ପାଇଁ ଆମେ କିଛି ବି ଜିନିଷ ଆଣିନାହିଁ, ନା ଛତା ନା ବର୍ଷାତି ନା ଏଟସେଟ୍ରା କିଛି ବି ନାହିଁ। ଆଉ ତ ଦେଖାଯାଉ କ'ଣ ହେଉଛି ସବୁ ପ୍ରୋବ୍ଲେମ୍। ହେଲା ଠାକୁରମୁଣ୍ଡା ସ୍କୋୟାର। ରାଇଟ୍ ସାଇଡ଼୍ ହେଉଛି ଭୁବନେଶ୍ୱର 180ରୁ 83 କିଲୋମିଟର, ଆଉ ସାମ୍ନାକୁ ତ ଉଦଳା ଶରତ ରୋଡ଼। ଆଉ କେଜାଣି, ହେଁ କେଜାଣି। ବାସ୍। ତ ଏଇଟା କେଶଡିହା, ଏଇପଟେ ହେଲା କେଶଡିହା ଆଉ 9 କିଲୋମିଟର। ଆମେ ଏବେ ମିଟୁଆଣିରୁ ଲେଫ୍ଟ ଟର୍ନ ନେଉଛୁ। ତ ଆମେ ଏଇ ରୋଡ଼ ହେଇକି ଯାଉଛୁ। ଝରି ଏଇଠୁ ଆଉ 8 କିଲୋମିଟର। ପୁରା ସୁପର ଭ୍ୟୁ ନା, କେମିତି ଲାଗୁଛି ଭ୍ୟୁ? ପୁରା ଜଙ୍ଗଲ ଜଙ୍ଗଲ।
ରାସ୍ତା ନାହିଁ।
ରାସ୍ତା ନାହିଁ?
ଜଙ୍ଗଲଟା ଅଛି।
ନାଇଁ, ଜଙ୍ଗଲ
ଜଙ୍ଗଲ ଅଛି ଯେ ସେ ଭିତରେ ୱାଟରଫଲ୍ ଅଛି ନା, ପାଣି ପଡୁଛି।
ପାଣି ଉପରେ ପଡୁଛି।
ପଡୁଛି ଯେ ସେ ବହୁତ ଦୂରିଆ।
କେତେ ଦୂର?
2-3 କିଲୋମିଟର।
ବହୁତ ବହୁତ ଦେଖାଯାଉଛି ସେଇଠି ଏଠି ଆଉ।
ହଁ,
ଏଇଆଡୁ ଦେଖାଯାଉଛି ନା ସେ ପାଣି ପଡୁଛି ଟା?
ହଁ, ସେ ଦେଖାଯିବ ସିଆଡ଼କୁ ଗଲେ।
ବର୍ତ୍ତମାନ ଆମେ ବାହାରିକି ଯାଉଛୁ ସେ ଆଗରେ ଥିବା ୱାଟରଫଲ୍କୁ। ତ ୱାଟରଫଲ୍ର ସେମିତି କିଛି ଏପର୍ଯ୍ୟନ୍ତ ନାଁ ନାହିଁ। ତ ସେ ଆଗରୁ ଆମକୁ ଜଣେ ପିଲା ଜଣେ ନେଇକି ଯାଉଛନ୍ତି। ତ ବାଇକ୍ ରହିଲା ଆମର ଏଇଠି। ବର୍ତ୍ତମାନ ଟାଇମ୍ ହେଇଛି, ଟାଇମ୍ ତ ମୁଁ ଦେଖିନି ସେମିତି, ଅଲମୋଷ୍ଟ 9ଟା 10-15 ହେଇଥିବ। ତ ଦେଖିବା, ପାଗ ବି ଦେଖିପାରୁଥିବ କେମିତି ହେଇଛି। ଏଇଠୁ ଚାଲିବା, କେତେ ଦୂର ଚାଲିବା କ'ଣ ସେଇଟା ଠିକ୍ ନାହିଁ। ଅଲମୋଷ୍ଟ ତ କହୁଛନ୍ତି 2ରୁ 3 କିଲୋମିଟର ଚାଲିବା ପାଇଁ ପଡ଼ିବ। ଦେଖିବା କେମିତି କ'ଣ। ଆଉ ଭିଡ଼ିଓରେ ଜଡ଼ିତ ହୋଇ ରୁହନ୍ତୁ, ଜାଗା କେମିତି ଲାଗୁଛି ଦେଖନ୍ତୁ, ଆଉ କମେଣ୍ଟ ବି କରନ୍ତୁ କେମିତି ଲାଗୁଛି ଆପଣଙ୍କୁ ଜାଗା। ଆଉ ଏଇ ଗାଁଟାର ନାଁ ହେଲା ଚିରୁପଦା ନା? ପୁରା ଏଇ ସାଇଡ଼୍ ବି ଚିରୁପଦା। ତ ମାନ୍ଦାଲଝରି ବୋଲି ଯେଉଁ ଗାଁଟା, ସେଇଟା କେଉଁଟା ତାହେଲେ? ନାଇଁ ନା ସେଟା?
ସେଇଟା ଏଇଠି ନାହିଁ।
ହେଁ,
ନାଇଁ ଏଠି।
ହଁ, ତ ଏଟା ହେଲା ଚିରୁପଦା ଗାଁ।
ହଁ।
ଆଉ ତମ ନାଁଟା କ'ଣ?
ବିଜୟ ହାଇବୁର।
ବିଜୟ ହେମ୍ବ୍ରମ।
ହାଇବୁର।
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 ଓହୋ, ପଢ଼ୁଛ ନା କିଛି? ନା କି ପଢ଼ୁଛ?
ହଁ, ପଢ଼ି। ଏବେ 10 କ୍ଲାସ୍ ହେଇଛି।
ହଁ, 10 କ୍ଲାସ୍। ଓହୋ, ଆଉ ଏଇଠି ଜାଗାଟାକୁ କେତେଥର ତୁମେ ଯାଇଛ?
ବହୁତ ଥର ଯାଇଛି।
ବହୁତ ଥର।
ହଁ, ବହୁତ ଭଲ।
କେମିତି ଲାଗେ ଦେଖିତେ? ବହୁତ ଭଲ।
ହଁ,
ଓକେ, ଆଉ କେତେଟା ୱାଟରଫଲ୍ ଅଛି ନା ଗୋଟେ ହିଁ ଅଛି ନା କେମିତି କ'ଣ?
ଦୁଇଟା ଅଛି।
ଦୁଇଟା।
ହଁ, ଗୋଟେ ସାନଟା, ଗୋଟେ ବଡ଼ଟା।
ଓକେ, ହଉ, ଭଲରେ ପହଞ୍ଚେଇବ ଆମକୁ ଆଉ ହେଲା।
ଆଜ୍ଞା।
ବର୍ତ୍ତମାନ ଆମେ ଜଙ୍ଗଲକୁ ଭର୍ତ୍ତି ହେଲୁ। ଏ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଭ୍ୟୁ, ପୁରା ଅଲଗା ପ୍ରକାର, ମାନେ ଅଲ୍ଟିମେଟ୍। ତାର କିଛି ସେମିତି କହିହେବନି କେତେ ସୁନ୍ଦର ଲାଗୁଛି ଜାଗା, ପୁରା ବହୁତ ସୁନ୍ଦର ଭ୍ୟୁ। ଆଉ ଆମର ଇଏ ହେଲା ପଛରେ ବାନର ସେନା। ଚାଲ। ଆଉ ଇଏ ହେଲା ଆମର ସବୁଠୁ ଅତି ପ୍ରିୟ ଆଜା ଆ ଆ। ଇଏ ହେଲା ଆମର ର କିଛି କରିବିନି। ହଁ, ଆ ଛତା ଏ ଭୁଲିଗନୁ ତ, ବର୍ଷା ହେଲେ କି କରିବା?
ଏଇ ପତ୍ର।
ବଡ଼ ବଡ଼ ପତ୍ର ଦୁଇଟା ଧରିବ ହେଲା। ବର୍ତ୍ତମାନ ଆମେ ପ୍ରାୟ 10ରୁ 15 ମିନିଟ୍ ହେଲା ଜଙ୍ଗଲ ଭିତରେ ଚାଲୁଛୁ। ତ ଜଙ୍ଗଲ ହିଁ ଜଙ୍ଗଲ, ଜଙ୍ଗଲ ହିଁ ଜଙ୍ଗଲ, ପୁରା ଘଞ୍ଚ ଜଙ୍ଗଲ। ତ ଆମର ବାନର ସେନା ଆଗରେ ଚାଲିଛନ୍ତି। ଜଙ୍ଗଲରେ ଆମେ ଚାଲୁଛୁ ଆଉ ଚାଲୁଛୁ, ଚାଲୁଛୁ ଆଉ ଚାଲୁଛୁ, ଦେଖିବା କେତେ ଚାଲିବା। ତ ବର୍ତ୍ତମାନ ଆମେ ଅଛୁ ଶିମିଳିପାଳର ଜଙ୍ଗଲ ଭିତରେ।
ଭ୍ୟୁ ପୁରା ଅଲଗା ପ୍ରକାର, ପୁରା ବିରାଟ ବଡ଼ ବଡ଼ ଗଛ। ବର୍ତ୍ତମାନ ଆମେ ପୁରା ଘଞ୍ଚ ଜଙ୍ଗଲକୁ ଆସିଗଲେ, ମାନେ ପୁରା ଜଙ୍ଗଲ। ଏଠି ଟିକେ ଖରା ଠିକ ସେ ବାଜୁନାହିଁ। ଏଟା ବେଲ କଣ୍ଟା ଗଛ ଗୁଡ଼ା। ଏଠି ପାଣିଟା ଦେଖାଯାଉଥିବ, ପୁରା ଅଲଗା ପ୍ରକାର ଭ୍ୟୁ। ବଟ୍ ଟିକେ ତଳକୁ ଯିବା ପାଇଁ ଟିକେ ଠିକ ଲାଗୁନି। ବଟ୍ ଆମେ ଫାଷ୍ଟ ବଡ଼ ଉପର ଯେଉଁ ୱାଟରଫଲ୍ ରହୁଛି, ଫାଷ୍ଟ ସେଇଠି ଯିବା। ଦେନ୍ ଆସିଲା ବେଳେ ଏଇଠି ଦେଖିବା କ'ଣ କରିବା, ଟିକେ ବୁଲାବୁଲି। ଏବେ ତ ଆମେ ଟାର୍ଗେଟ୍ ରଖିବା ଯେତେ ଜଲ୍ଦି ଉପରକୁ ଯାଇକି ଫେରିବା ପାଇଁ। ଓହୋ, ଜଙ୍ଗଲ ହିଁ ଜଙ୍ଗଲ। ପାଖାପାଖି ଅଧଘଣ୍ଟା ଉପରେ, 45 ମିନିଟ୍ ହେଲାନି ଆମେ ପାହାଡ଼ ଚଢ଼ୁଛୁ। ଏହାର ଅବସ୍ଥା ଟିକେ ଦେଖିଥିବେ, ସାର୍ଟ ପ୍ୟାଣ୍ଟ ସବୁ ଓଦା ହେଇଗଲାନି ଝାଳରେ। ପିଲା ଆଉ ଅବସ୍ଥାରେ ନାହିଁ। ତ ପାହାଡ଼ ଆଉ କେତେ ଚଢ଼ିବା, ଆଉ କେତେ ଚଢ଼ିବା ଉପରକୁ? ଆଉ ଅଳ୍ପ, ଆଉ ଅଳ୍ପ ଚଢ଼ିଲେ ପହଞ୍ଚିଯିବା। ଆଉ ଆପଣଙ୍କୁ ତଳଟା ଦେଖାଯାଉଥିବ କି ନାହିଁ, କେତେ ଉପରକୁ ଆମେ ଆସିଲୁନି। ଏମିତି ଗୋଟେ ପାହାଡ଼ ବାହାରିକି ଇଏ ସେକେଣ୍ଡ ପାହାଡ଼ ଉଚ୍ଚାକୁ ଉଠୁଛୁ। ଜୀବନ ତ ପୁରା ନା ନା, ସେମିତି କିଛି ନାହିଁ, ବଢ଼ିଆ, ପୁରା ବିନ୍ଦାସ। ହଁ, ପୁରା ବିନ୍ଦାସ ଉଠୁଛୁ, କିଛି ନାହିଁ, ଟେନସନ୍ ନାହିଁ। ଆସ, ବୁଲିକି ଯାଅ, ଭଲ ଲାଗିବ ଜାଗା। ଆସିଲା ବେଳେ ବାମ୍ ଫାମ୍ ଟିକେ ଜଙ୍ଘରେ ଲଗେଇକି ଆସିଥିବ। ବର୍ତ୍ତମାନ ଆମେ ପୁରା ପାହାଡ଼ ଉପରକୁ ପହଞ୍ଚିଗଲୁ। ଆଉ ସେପଟେ ଦେଖାଯାଉଛି ୱାଟରଫଲ୍, ବଟ୍ ସେଠି ଦେଖିବା ପହଞ୍ଚି ତ ହେବ ନାହିଁ କହୁଛନ୍ତି। କ'ଣ ହେଉଛି ଭିଡ଼ିଓ ଦେଖେଇବି ତ ଆପଣଙ୍କୁ ନିହାତି, କେମିତି ଦେଖାଯାଉଛି, କେମିତି କ'ଣ। ଆଉ ଦେଖାଯାଉନି ଆଡ଼ୁ।
ଭାଇ, ଯୋଉଟା ଦେଖାଲୋ।
ବହୁତ ସେଠି ବଡ଼ ଅଛି ୱାଟରଫଲ୍, କିନ୍ତୁ ସେଠି ଯାଇ ହେବ ନାହିଁ।
ତିନି ଚାରିଟା ୱାଟରଫଲ୍ ଅଛି, ମାନେ ଅଗଣତା।
ପାହାଡ଼ର ପୁରା ଶୀର୍ଷରେ, ପୁରା ଉପରେ, ସେଠି ଭ୍ୟୁଟା ଠିକ୍ ସେ ଦେଖାଯାଉନାହିଁ। ତ ଭାଇମାନେ, ପାଖାପାଖି ଗୋଟେ ଘଣ୍ଟା ଉପରେ ହେଲାନି ଆମେ ଚାଲୁଛୁ, ଚାଲୁଛୁ ଆଉ ଚାଲୁଛୁ, ସେଇ ସମାନ ଡାଇଲଗ୍, ସେଇ ସମାନ। ତ ଥକି ଗଲୁନି, ପୁରା ପୁରା ଥକି ଗଲୁନି। ଆଉ ଅଳ୍ପ ବାଟ ଅଛି। ଦୁଇ ତିନିଟା ଛୋଟ ଛୋଟ ୱାଟରଫଲ୍ ଆମେ ସାଇଡ଼୍ରେ ଛାଡ଼ିକି ଆସିଛୁ, ଯେଉଁଗୁଡ଼ାକି ଗଲାବେଳେ ଆମେ ଦେଖେଇବୁ ଆପଣଙ୍କୁ। କିଟା ମାଙ୍କଡ଼। ହଁ, କାଇଁ?
ଧୂଳ ଖସରା ହେଇଥିବ।
ଅଛି ନା ବାବୁରେ, ଜୋରେ ଠିଆ ହୁଅ, ଯିବା ତ। ଭାଇ।
କେମିତି ଲାଗୁଛି?
ବହୁତ ଖତରନାକ, ଖତରନାକ ପୁରା। ପୁରା ୱାଟରଫଲ୍ ପାଇଁ ଏବେ ତଳକୁ ଯିବା ନାହିଁ। ମୁଁ ଏଇଠି ନାଇଁ ନାଇଁ ନାଇଁ, ଏଇଠି ଅଛି, ତୁମେ ଯାଅ।
ହେଁ, ହଉ ଚାଲ ଚାଲ। ହେଁ, ସିଏ ଆସିବନି, ଥକିଗଲା। ଆଉ ଥରେ ଉପରକୁ ଉଠାଉଛ ଯା। ଏଇଠି ତଳେ ତଳେ ଯିବା ଚାଲ। ନା ଚାଲ ଚାଲ, ଯୋଉଟାରେ ଚାଲୁଛୁ ଚାଲ। ଆମେ ଗୋଟେ ବି ତଳକୁ ଓହ୍ଲୁ ନାହିଁ, ତଳକୁ ଓହ୍ଲିଲେ ସିନା ଦେଖିତେ। ଏଇଠି ଓହ୍ଲିବା ଆଉ ଯାହା ହଉ। ଉପରକୁ ନାଇଁ, ତଳକୁ ତଳକୁ ତଳକୁ, ଏଇ ତଳକୁ ଚାଲ। ତ ଭାଇମାନେ, ବର୍ତ୍ତମାନ ମୁଁ ୱାଟରଫଲ୍କୁ ପହଞ୍ଚି ଯାଇଛି। ଇଏ ହେଲା ପୁରା ହିଡେନ୍ ସିକ୍ରେଟ୍ ୱାଟରଫଲ୍। ଆପଣ ଆଗରୁ କେବେ ବି ଏ ୱାଟରଫଲ୍ ଦେଖିନଥିବେ କୋଉଠି ବି। ତ ଓ ଭାଇ, ପୁରା ଅଲ୍ଟିମେଟ୍, ପୁରା ଅଲଗା ପ୍ରକାର